ରାଜ୍ୟ ସରକାରଙ୍କୁ ଜୟନାରାୟଣ ମିଶ୍ରଙ୍କ ସତର୍କବାଣୀ। ବିଧାନସଭାରେ ନବ ଦାସ ହତ୍ୟାକାଣ୍ଡର ଏକ୍ସପୋଜ ହେବ। ଅଭିଯୁକ୍ତକୁ ଖସାଇ ଦେବାକୁ ଚେଷ୍ଟା କରୁଛି ପୋଲିସ। ମୋତେ ମ୍ୟାନେଜ କରି ନ ପାରିବାରୁ ଷଡ଼ଯନ୍ତ୍ରର ରଚନା, ଜବାବ ରଖିଲା ବିଜେଡି। ସେପଟେ ଆଜି ମଧ୍ୟ ଜୟଙ୍କ ଘର ଆଗରେ ମହିଳାଙ୍କ ବିକ୍ଷୋଭ। 17ଟି ରାଜ୍ୟରେ ଚାକିରି ଆଶାୟୀଙ୍କୁ ଠକିଥିବା ମାଷ୍ଟରମାଇଣ୍ଡ ଗିରଫ। ବିହାର ଗୋପାଳଗଞ୍ଜରୁ ଗିରଫ କଲା ଭୁବନେଶ୍ୱର ଇଓଡବ୍ଲ୍ୟୁ ଶାଖା। ସରକାରୀ ବିଜ୍ଞାପନ ଢାଞ୍ଚାରେ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଲୁଟୁଥିଲେ। ଶିବରାତ୍ରି ପୂର୍ବର ରାତିରେ ସ୍ତ୍ରୀକୁ ବଳି ଦେଲା ସ୍ୱାମୀ। ତନ୍ତ୍ର ସାଧନା ପାଇଁ ଢେଙ୍କାନାଳ ପରଜଙ୍ଗରେ ସ୍ତ୍ରୀକୁ ସ୍ୱାମୀ ବଳି ଦେଇଥିବା, ହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଇବାରୁ ସ୍ତ୍ରୀକୁ ଘରେ ପୁରାଉନାହିଁ ସ୍ୱାମୀ। କେନ୍ଦୁଝର ତେଲକୁଇରେ ଅଭାବନୀୟ ଘଟଣା। 3 ଦିନ ହେଲା କୁନି କୁନି ଛୁଆଙ୍କୁ ଧରି ବାହାରେ ପଡ଼ି ରହିଛନ୍ତି 11 ଛୁଆଙ୍କ ଜନନୀ। ଆସିଲେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାରୁ ଚିତାଙ୍କୁ ନେଇ ଗ୍ୱାଲିୟର ପହଞ୍ଚିଲା ବାୟୁସେନାର ବିମାନ। ଚିତାଙ୍କୁ ଛଡ଼ାଯିବ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ। ଏଥର କରାଯାଉଛି ନୂଆ ପ୍ରକାରର ଏନକ୍ଲୋଜର। ଏବଂ ଆଜି ମହାଶିବରାତ୍ରି। ମହାଦେବଙ୍କ ଜାଗର ଯାତ୍ରା ପାଇଁ ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା।